ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଆପଣମାନେ ଘରେ ବସିକି ନିଜ ମୋବାଇଲ ଫୋନରେ ସିଏମ୍ କିଷାନକୁ କେମିତି ଆବେଦନ କରିପାରିବେ। ସୋ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖିନେବା। ତ ସବୁଠାରୁ ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓକେ, ଯେମିତି ଓପନ୍ କରିବେ ଆପଣଙ୍କୁ ଆସିବ ସର୍ଚ୍ଚ ବକ୍ସ। ତ ଏ ଜାଗାରେ ଲେଖିବେ ସିଏମ୍ କିଷାନ ପୋର୍ଟାଲ। ଓକେ, ଏମିତି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ପ୍ରଥମରେ ଆସୁଛି ଗୋଟେ ୱେବସାଇଟ୍ ସିଏମ୍ କିଷାନ ପୋର୍ଟାଲ। ତ ଏଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଅଫିସିଆଲ୍ ସାଇଟ୍କୁ ଚାଲି ଆସିବ। ଓକେ, ତ ଏଇ ସାଇଟ୍ର ଲିଙ୍କଟି ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଯାଇପାରିବେ। ଓକେ, ତାପରେ ଦେଖନ୍ତୁ ଆସିଗଲା ପରେ ଆପଣମାନଙ୍କୁ ଟିକେ ତଳକୁ ଆସିବାକୁ ପଡ଼ିବ। ଟିକେ ତଳକୁ ଆସିବେ। ତାପରେ ଦେଖନ୍ତୁ ଏ ଜାଗାରେ ଅଛି ଆପଣମାନଙ୍କର ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ଓକେ, ତ ବର୍ତ୍ତମାନ ଆପଣମାନେ ଏଇ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରିନେବେ। ଏ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣମାନଙ୍କୁ ଆସିବ ଫାର୍ମର ରେଜିଷ୍ଟ୍ରେସନ୍। ଓକେ, ତ ଆପଣ ତଳକୁ ସ୍ଲାଇଡ୍ କରିବେ। ତାପରେ ନେକ୍ସଟ ଟାଇମ୍ ଆପଣମାନେ କେମିତି କରିବେ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଦେଖନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣଙ୍କୁ ଡକୁମେଣ୍ଟ କ'ଣ ସବୁ ଲାଗିବ। ଓକେ, ତ ଗୋଟେ ପରେ ଗୋଟେ ମନେ ରଖନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ନମ୍ବର 1ରେ ହେଉଛି ଆପଣମାନଙ୍କର ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ, କାରଣ ଆପଣଙ୍କର eKYC ହେବ, ତ ଆପଣଙ୍କ ନମ୍ବରରେ OTP ଆସିବ। ଓକେ, ତାପରେ ଦେଖନ୍ତୁ ନମ୍ବର 2ରେ ଆପଣମାନଙ୍କର ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ନିହାତି ଜରୁରୀ। ଓକେ, କାରଣ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟି ଲିଙ୍କ ଅଛି ପଇସାଟି ସେଇଥିରେ ପଡ଼ିବ। ଓକେ, ତାପରେ ଦେଖନ୍ତୁ ନମ୍ବର 3ରେ ହେଉଛି ଆପଣମାନଙ୍କର ରାସନ କାର୍ଡ଼ ଆପଣଙ୍କ ପାଖରେ ଥିବା ନିହାତି ଦରକାର, ମାନେ ଜରୁରୀ। ଓକେ, ତାପରେ ଦେଖନ୍ତୁ ଆପଣଙ୍କ ପାଖରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ କୃଷକ ଓଡ଼ିଶା ୱେବସାଇଟ୍ରେ ଆପଣଙ୍କ ଜଏନ୍ ହୋଇନାହାନ୍ତି, ମାନେ ଆବେଦନ ମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପ୍ରଥମେ କୃଷକ ଓଡ଼ିଶା ୱେବସାଇଟ୍କୁ ଯାଇକି ଆପଣମାନଙ୍କର ଜମିକୁ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଏଇଟା ଆପ୍ଲାଏ କରିବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କ ପାଖରେ ଗୋଟେ ୟୁନିକ୍ ମୋବାଇଲ ନମ୍ବର ଥିବା ଦରକାର, ମାନେ ଆଗରୁ କୌଣସି ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ମାନେ ରେଜିଷ୍ଟ୍ରେସନ୍ ହୋଇନଥିବ। ଓକେ, ତାପରେ ଦେଖନ୍ତୁ ଯଦି ଆପଣଙ୍କ ପାଖରେ କୌଣସି ଜମି ନାହିଁ, ଓକେ, ତ ଆପଣଙ୍କ ପାଖରେ ଜବ୍ କାର୍ଡ଼ ଥିବା ନିହାତି ଦରକାର। ତ ଜବ୍ କାର୍ଡ଼ ଥିଲେ ବି ଆପଣମାନେ ଏଇ ସିଏମ୍ କିଷାନକୁ ଆବେଦନ କରିପାରିବେ। ସୋ ଆପଣମାନେ ଏଇ ସିଏମ୍ କିଷାନକୁ ଦେଖନ୍ତୁ, ଗୋଟେ ହେଉଛି ସ୍ମଲ୍ ମାର୍ଜିନାଲ୍ ଫାର୍ମର ମାନେ କ୍ଷୁଦ୍ର ଚାଷୀ, ଆଉ ଗୋଟେ ଅଛି ମିଡ଼ିୟମ୍ ଲାର୍ଜ ଫାର୍ମର ତ ବୃହତ ଚାଷୀ, ତ ଆପଣ ସରି ମଧ୍ୟମ ଚାଷୀ। ଓକେ, ତ ଆପଣମାନେ କ୍ଷୁଦ୍ର ଚାଷୀ ହେଲେ ବି ଏଇ ସିଏମ୍ କିଷାନକୁ ଆବେଦନ କରିପାରିବେ, କିମ୍ବା ମଧ୍ୟମ ଚାଷୀ ହେଲେ ମଧ୍ୟ ଆପଣମାନେ ଏଇ ସିଏମ୍ କିଷାନକୁ କିମ୍ବା ପିଏମ୍ କିଷାନକୁ ଆବେଦନ କରିପାରିବେ। ସୋ ଦେଖନ୍ତୁ ବର୍ତ୍ତମାନ ଆପଣମାନେ ବନ୍ଧୁଗଣ ଶିଖିବା କି ଆବେଦନ କେମିତି କରିବେ। ଓକେ, ତ ଦେଖନ୍ତୁ ଅଛି ଡିକ୍ଲାରେସନ୍, ତ ଏଇ ବକ୍ସ ଉପରେ ଆପଣମାନେ ଟିକ୍ କରିନେବେ। ଓକେ, ମାନେ ଟିକ୍ ଦେଖନ୍ତୁ ଟଚ୍ କରିଦେବେ। ତାପରେ ବର୍ତ୍ତମାନ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ତାପରେ ଆସିବ ଆପଣଙ୍କୁ ଏଣ୍ଟର your Aadhaar number. ତ ଏ ଜାଗାରେ ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ, ଏ ଜାଗାରେ ଏଣ୍ଟର କ୍ୟାପଚା କରିଦେବେ, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିପାରିବେ। ଓକେ, ଆପଣମାନେ ଏଇ କାମଟି ଆପଣମାନଙ୍କର I scan କରିକି କରିପାରିବେ, ଆପଣଙ୍କ ଫିଙ୍ଗର ସ୍କାନ୍ କରି ବି ମଧ୍ୟ କରିପାରିବେ। ତ ଆପଣଙ୍କ ପାଖରେ ଯଦି ମୋବାଇଲ କରୁଛନ୍ତି ତ ଆପଣମାନେ ଏଇ ଗେଟ୍ OTP ଉପରେ ହିଁ କ୍ଲିକ୍ କରିନେବେ। ଓକେ, ସୋ ମୁଁ ଚାଲନ୍ତୁ କରିଦେଉଛି। ତ ଦେଖନ୍ତୁ ଯେତେବେଳେ ଆପଣମାନେ OTP send କରିବେ ଆପଣଙ୍କୁ ଆସିବ ଏମିତି ଆଧାର OTP verification, ଏବଂ ଦେଖନ୍ତୁ ଗୋଟେ ଟାଇମିଂ ଦେଇଛି। ତ ଆପଣଙ୍କ ମୋବାଇଲରେ ଗୋଟେ ମେସେଜ୍ ଆସିବ, ତ ଆପଣମାନେ ସେଇ ମେସେଜକୁ ଆପଣମାନେ ଓପନ୍ କରିବେ। ଓକେ, ଓପନ୍ କଲା ପରେ ଦେଖନ୍ତୁ ଆପଣଙ୍କର OTPଟିକୁ ଆପଣ ନୋଟ୍ କରିନେବେ। ଓକେ, ଏବଂ ସେ OTPଟିକୁ ମନେ ରଖିକି ଆପଣମାନେ ସେରେ ପୁଟ୍ କରିବେ। ଓକେ, 648588। ତ ଦେଖନ୍ତୁ ମୁଁ ବ୍ୟାକ୍ କରୁଛି। ଓକେ, 648588। ଦେଖନ୍ତୁ OTPଟି ଦେଲା ପରେ ବନ୍ଧୁଗଣ ଆପଣମାନେ ବର୍ତ୍ତମାନ ଏଇ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଯେମିତି ଭେରିଫାଏ ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ଆପଣଙ୍କ ଜାଗାରେ ଶୋ କରିଯିବ। ଓକେ, ଦେଖନ୍ତୁ ଏମିତି ଆସିବ ଆଧାର ନମ୍ବର। ତ ଦେଖନ୍ତୁ ବର୍ତ୍ତମାନ ଭେରିଫାଏ ହେଇଗଲା। ବର୍ତ୍ତମାନ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବରଟି ଦେବେ ଏବଂ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ମୁଁ ଗୋଟେ ମୋବାଇଲ ନମ୍ବରଟି ଦେଇଦେଉଛି। ଓକେ, ଦେଲା ପରେ ବର୍ତ୍ତମାନ ଆପଣମାନେ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ ବନ୍ଧୁଗଣ, ଆପଣଙ୍କର ମୋବାଇଲରେ ନମ୍ବରରେ ଗୋଟେ OTP ଆସିବ। ତ ବର୍ତ୍ତମାନ ସେ OTPଟିକୁ ଆଣିକି ଏ ଜାଗାରେ ପୁଟ୍ କରିଦେବେ। ସୋ ମୁଁ ଦେଖନ୍ତୁ ଆସିଅଛି ଆମର, ଦେଖିପାରୁଥିବେ 800363। ଓକେ, 800363। ଏମିତି OTP ଦେଲା ପରେ ବନ୍ଧୁଗଣ ଆପଣମାନେ ଭେରିଫାଏ ଉପରେ ବର୍ତ୍ତମାନ କ୍ଲିକ୍ କରିନେବେ।
ତ ଯେମିତି ଭେରିଫାଇ ଉପରେ କ୍ଲିକ୍ କରି ଦେଖିପାରୁଥିବେ ବନ୍ଧୁଗଣ, ତାପରେ ଆସୁଛି ଆଧାର ନମ୍ବର, ତାପରେ ମୋବାଇଲ ନମ୍ବର। ଦେନ୍ ଦେଖନ୍ତୁ ଆଉ ଅଛି ଫାର୍ମର ଟାଇପ୍, ମାନେ ଆପଣ ଛୋଟ କ୍ଷୁଦ୍ର ଚାଷୀ କିମ୍ବା ଆପଣଙ୍କର ମଧ୍ୟମ ଚାଷୀ କିମ୍ବା ଆପଣଙ୍କ ଯଦି ଜମି କୌଣସି ନାହିଁ, ତ ଆପଣମାନେ ଏଇ LH ଉପରେ କ୍ଲିକ୍ କରି ବି ଆବେଦନ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଏଇ କ୍ଷୁଦ୍ର ଚାଷୀ ଉପରେ କ୍ଲିକ୍ କରିଦେଉଛି, ଓକେ। ତାପରେ ସେ ଦେଖନ୍ତୁ type of resident of farmer, ମାନେ ଆପଣମାନେ ସହରରେ ରହୁଛନ୍ତି ନା ଆପଣଙ୍କ ଗ୍ରାମରେ, ମାନେ ଗାଁରେ। ତ ଯଦି ଆପଣମାନେ ଗାଁରେ କହୁଛନ୍ତି, ତ ଆପଣମାନେ ଏଇ ରୁରାଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ବନ୍ଧୁଗଣ, ଆପଣମାନେ ଏଇ ଭେରିଫାଏ ଉପରେ କ୍ଲିକ୍ କରିନେବେ, ଓକେ। ତ ଯେମିତି ଭେରିଫାଏ ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓକେ। ସୋ ଦେଖିପାରୁଥିବେ ବନ୍ଧୁଗଣ, ମୋର ଏଇ ନମ୍ବରରେ ମୋର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟି ଲିଙ୍କ ଅଛି। ତ ଏ ଜାଗାରେ ଆପଣଙ୍କର ବ୍ୟାଙ୍କଟି ଆସିଯିବ କି, ମାନେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କଟି ଲିଙ୍କ ଅଛି, ତ ଏ ଜାଗାରେ ସେ ବ୍ୟାଙ୍କଟି ଆପଣଙ୍କୁ ଶୋ କରିଦେବ। ତ ମୋର ଦେଖନ୍ତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଶୋ କରୁଛି, ଓକେ। ତ ବର୍ତ୍ତମାନ ଆପଣମାନେ ଏଇ ବ୍ୟାଙ୍କଟି କନଫର୍ମ କଲା ପରେ ଏଇ ପ୍ରୋସିଡ୍ ଉପରେ ବର୍ତ୍ତମାନ କ୍ଲିକ୍ କରିନେବେ। ସୋ ଦେଖନ୍ତୁ, ଯେମିତି ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣମାନେ ତାପରେ ଦେଖନ୍ତୁ, ration card details not found। ତ ମୋର ରେସନ୍ କାର୍ଡ଼ଟା ଫାଉଣ୍ଡ ହେଉନି, ଓକେ। ତ ରେସନ୍ କାର୍ଡ଼ରେ ବି ଆପଣଙ୍କର ମୋବାଇଲ୍ ନମ୍ବର ଥିବା, ଲିଙ୍କ ଥିବା ଜରୁରୀ, ଓକେ। ତ ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ତ ମୋର ଆଗକୁ ଆଉ ବଢ଼ିପାରୁନି। ସୋ ବନ୍ଧୁଗଣ, ତାପରେ ନେକ୍ସଟ ପେଜ୍ ଆପଣଙ୍କର ନାଁ ଗାଁ ଆସିପାରେ, ଓକେ। ତ ଆପଣମାନେ ସବୁକିଛି ଦେଇଦେବେ। ଯଦି ବି କିଛି ଅସୁବିଧା ହୁଏ, ଆପଣମାନେ କମେଣ୍ଟ କରିକି ମୋତେ ପଚାରି ପାରିବେ ଆଉ ନେକ୍ସଟ ଷ୍ଟେପ୍ କ'ଣ ହେବ, ଓକେ, ମୁଁ ଆପଣଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଏଇ ନେକ୍ସଟ ଷ୍ଟେପ୍ କଲା ପରେ ଆପଣଙ୍କୁ ରେସନ୍ କାର୍ଡ଼ର ପେଜ୍ ଆସିବ, ଓକେ। ତ ମୋର ରେସନ୍ କାର୍ଡ଼ଟି ଲିଙ୍କ ନାହିଁ, ତ ଆପଣଙ୍କୁ ଏମିତି ବତାଉଛି, ଓକେ। ତ ଆପଣମାନେ କରିବେ ବନ୍ଧୁଗଣ, କିଛି ଡାଉଟ୍ ହେଲେ କମେଣ୍ଟ କରିବେ। ସୋ thank you, ଧନ୍ୟବାଦ।